ପାଇନି। ସରକାରଙ୍କ ତରଫରୁ କିଛି ଇଏ ଅଛି, ହେଲେ ସେମାନେ ତ ଆସିନାହାନ୍ତି ମୋ ପାଖକୁ, କିଛି ବି ମତେ ଇଏ କହିନାହାନ୍ତି।
ବିପଦ ଅଛି?
ବହୁତ ଅଛି। ମୋ ପରିବାର ବି ବିପଦରେ ଅଛନ୍ତି ଆଉ ମୁଁ ବି ଅଛି। ନା, ସେମିତି ତ କେହି କିଛି କହିନାହାନ୍ତି, କିନ୍ତୁ ମନ ଭିତରେ ଭୟ ଅଛି।
ରାଜଧାନୀର ଦିବାଲୋକରେ ଜନଗହଳିପୂର୍ଣ୍ଣ ଏରିଆରେ କେମିତି ଘଟିଗଲା ଏପରି ଘଟଣା? ପୋଲିସ ଛାଉଣି ହୋଇ ରହିଥିଲା ରାଜଧାନୀ, ସହଦେବଙ୍କୁ ମାରି ଚାଲିଗଲେ ଦୁର୍ବୃତ୍ତ। କିଏ ସେ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ? ଜଣେ ପୋଲିସ ମିତ୍ର ଓ ସଫେଇ ସଂଘର ସଭାପତିଙ୍କୁ କିଏ କାହିଁକି ହତ୍ୟା କରିବ? ଏଭଳି ଅନେକ ପ୍ରଶ୍ନ ଭିତରେ ଆଉ ଗୋଟିଏ ପ୍ରଶ୍ନ ଉଠୁଛି ଯେ ସହଦେବଙ୍କ ପରିବାରକୁ ସରକାରଙ୍କ ତରଫରୁ କେଉଁ ସହାୟତା ଦିଆଯାଇଛି? ସହଦେବଙ୍କ ହତ୍ୟାକାଣ୍ଡରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଖାଲି ସେତିକି ନୁହେଁ, ସେପଟେ ଗୁରୁବାର ପୋଲିସ ଅଭିଯୁକ୍ତମାନଙ୍କୁ ନେଇ ଦୟାନଦୀ ପଠାରେ କ୍ରାଇମ ସିନ୍ ରିକ୍ରିଏସନ କରିଥିଲା। ଯଦିଓ ବିଏମସି ପକ୍ଷରୁ ସହଦେବଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଓ ତାଙ୍କ ପତ୍ନୀକୁ ସୁପରଭାଇଜର ଚାକିରି ଦିଆଯାଇଛି, କିନ୍ତୁ ସରକାରଙ୍କ ତରଫରୁ ଏବେ ପର୍ଯ୍ୟନ୍ତ ସହଦେବଙ୍କ ପତ୍ନୀଙ୍କୁ କୌଣସି ସାହାଯ୍ୟ ମିଳିନାହିଁ ବୋଲି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି ସହଦେବଙ୍କ ପତ୍ନୀ।
ଭୟ ଲାଗୁନି? ଘରୁ ବାହାରିବାକୁ ଗଲାବେଳକୁ 100 ଥର ଭାବିବାକୁ ପଡୁଛି। ଭୟ ଭିତରେ ଅଛୁ ଆମେ ବର୍ତ୍ତମାନ ଅଲ୍ ଫ୍ୟାମିଲି। ହେଲେ ସେ କହିଛନ୍ତି, ମୁଁ ଲୋକଙ୍କ ପାଇଁ ଲଢେଇ କରୁଛି, ଯଦି ଲୋକଙ୍କ ପାଇଁ ମୋ ଜୀବନ ଯିବ ତ କିଛି ନାହିଁ। ସେ ଡରନ୍ତିନି କେବେ, ବହୁତ ସାହସୀ ସେ। ମୋ ପରିବାର ବି ବିପଦରେ ଅଛନ୍ତି ଆଉ ମୁଁ ବି ଅଛି। ଧରା ହେଇନାହାନ୍ତି ଯୋଉମାନେ, ଆଉ 5 ଜଣ ରହିଯାଇଛନ୍ତି, ଧରା ହେଇନାହାନ୍ତି ଏପର୍ଯ୍ୟନ୍ତ। ଥାନାରେ ଆଇଆଇସି କହିଛନ୍ତି କି ଆମକୁ ଟିକେ ଟାଇମ ଦିଅ, ଟାଇମ ଦିଅ, ଅତି ଜଲ୍ଦି ସେମାନେ ଧରା ହେବେ ବୋଲି।
ପୋଲିସ କହୁଛନ୍ତି 3 ଜଣ, ଆପଣ କହୁଛନ୍ତି 5 ଜଣ। 5 ଜଣ କିଏ କିଏ?
5 ଜଣ ଅଛନ୍ତି। ମେନ୍ ଯିଏ ମେନ୍ ମାଷ୍ଟର ହଉଛି ଯିଏ ହଉଛି ରମା ନାୟକ, ତା ପୁଅ ଅଛି ନିଲୁ ନାୟକ, ସୁସେଇ ନାୟକ ଆଉ ସୁଲେଇ ନାୟକ, ଆଉ ତା ଝିଅ ରମାର ଯିଏ ଝିଅ ସିଏ ବି ସାମିଲ ଅଛି ଏଥିରେ, ହୀରା ନାୟକ।
ବହୁତ ସମସ୍ତେ।
ପୋଲିସ କହୁଛି ନାହାନ୍ତି ବୋଲି, ସିଏ ଫେରାର ଅଛନ୍ତି ବୋଲି, ନାହାନ୍ତି କେହି।
ଆପଣଙ୍କ ସ୍ୱାମୀଙ୍କୁ ତାଗିଦ କରୁନାହାନ୍ତି, କାହିଁକି ତମେ ଏମିତି କରୁଛ, ଆମର ଛୁଆ ପିଲା ସଂସାର?
କରିଛି, ବହୁତ ଥର କରିଛି। ହେଲେ ସେ କହିଛନ୍ତି, ମୁଁ ଲୋକଙ୍କ ପାଇଁ ଲଢେଇ କରୁଛି, ଯଦି ଲୋକଙ୍କ ପାଇଁ ମୋ ଜୀବନ ଯିବ ତ କିଛି ନାହିଁ। ସେ ଡରନ୍ତିନି କେବେ, ବହୁତ ସାହସୀ ସେ। ସରକାରଙ୍କ ତରଫରୁ କେହି ଆସି ବି ନାହାନ୍ତି ମୋ ପାଖକୁ କି ମତେ କିଛି ସହଯୋଗ ବି ମିଳିନି। ବିଏମସି ନାହିଁ, ସେ କଣ୍ଟ୍ରାକ୍ଟ ସୁପରଭାଇଜର ପୋଷ୍ଟ ଦେବେ ବୋଲି କହିଛନ୍ତି ଆମର ବିଏମସି ରେ। ପାଇନି। ସରକାରଙ୍କ ତରଫରୁ କିଛି ଇଏ ଅଛି, ହେଲେ ସେମାନେ ତ ଆସିନାହାନ୍ତି ମୋ ପାଖକୁ, କିଛି ବି ମତେ ଇଏ କହିନାହାନ୍ତି।
ବିପଦ ଅଛି?
ବହୁତ ଅଛି। ମୋ ପରିବାର ବି ବିପଦରେ ଅଛନ୍ତି ଆଉ ମୁଁ ବି ଅଛି। ନା, ସେମିତି ତ କେହି କିଛି କହିନାହାନ୍ତି, କିନ୍ତୁ ମନ ଭିତରେ ଭୟ ଅଛି। ଲାଗୁଛି ସେଇଭଳିଆ।
ଯେ ଆପଣଙ୍କ ଉପରେ ନଜର ଲାଗିଲା ଭଳିଆ ଲାଗୁଛି, ମାନେ ନଜର ରଖିଛନ୍ତି ସେମାନେ କିଛି?
ହଁ, ଲାଗୁଛି ସେଇଭଳିଆ। ଅସୁରକ୍ଷିତରେ ଅଛୁ ଆମେ ଏବେ।
ଭୟ ଲାଗୁଛି ବାହାରିଲା ବେଳକୁ?
ଭୟ ଲାଗୁନି? ଘରୁ ବାହାରିବାକୁ ଗଲାବେଳକୁ 100 ଥର ଭାବିବାକୁ ପଡୁଛି। ଭୟ ଭିତରେ ଅଛୁ ଆମେ ବର୍ତ୍ତମାନ ଅଲ୍ ଫ୍ୟାମିଲି।
ତେବେ ପ୍ରଶ୍ନ ଉଠୁଛି, ମହୋତ୍ସବରେ ମାତିଥିବା ବିଜେପି ସରକାର କେବେ ଚେତିବେ? ଓଡ଼ିଶାରେ ପ୍ରବାସୀ ଭାରତୀୟ ସମ୍ମିଳନୀ ଚାଲିଥିବା ସମୟରେ ଏତେ ବଡ଼ ବୀଭତ୍ସ ହତ୍ୟାକାଣ୍ଡ ଘଟିଗଲା, ପରନ୍ତୁ ସରକାରଙ୍କର ନିଘା ନାହିଁ। ଅନ୍ୟପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସହଦେବଙ୍କ ପରିବାରକୁ 50,000 ଟଙ୍କା ଏବଂ ତାଙ୍କ ଦୁଇ ପିଲାଙ୍କ ପାଠ ପଢ଼ାର ଭାର ନିଜ ଉପରକୁ ନେଇଛନ୍ତି। ହେଲେ ଏବେ ପର୍ଯ୍ୟନ୍ତ ମୋହନ ମାଝୀ ସରକାର ତାଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କ ଦୁଆରକୁ ବି ଯାଇନାହାନ୍ତି। ତେବେ ପ୍ରଶ୍ନ ଉଠୁଛି, କେବେ ଭାଙ୍ଗିବ ସରକାରଙ୍କ ନିଦ? ନିଜକୁ ଲୋକଙ୍କ ସରକାର କହି ବୋଲାଉଥିବା ବିଜେପି କେବେ ଲୋକଙ୍କ ପାଇଁ କାମ କରିବେ? ସହଦେବଙ୍କ ପରିବାର ଲୋକଙ୍କୁ କେବେ ସାହାଯ୍ୟ କରୁଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, Leo news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।